ଆରେ ସାଗର, କଣ ବସି ଭାବୁଛୁ ଏଠି ଏକା ଏକା? କଣ ଭାବି ବସିଛ ଏଠି? ଆରେ ଭାଇ, କୁହ, କଣ ହେଲା ଅସୁବିଧା ତମର? ଏକା ଏକା ବସି କଣ ଭାବୁଛ?
ହଁ ଆକାଶ, କିଛି କଥା ଭାବୁ।
ଓ, ମୋ କଥା? ଟିକେ ଡେରି ହେଇଗଲା।
ନା, ସେ କଥା ନୁହଁ।
ମାନେ?
ହଁ ଆକାଶ, ଦେଖିଲୁ? ଆରେ ବାବା, ମତେ ନୁହଁ, ସେ ଆକାଶ, ସେ ଆକାଶ।
ଓ ସାଗର, ଆଜି କାଲି ତୁ କବିତା ଲେଖାରେ ତୁ ଭାରି ଭାବ ପ୍ରବଣତା।
ବାଧ୍ୟ ହିଁ ଭାବୁଛି ସେ ଅବିଶ୍ୱାସ, ସେ ଅବିଶ୍ୱାସ କଥା। କଥା ଦେଇ କଥା ରଖିପାରେନା, କଥା ଦେଇ କଥା ରଖିପାରେନା, ତାହେଲେ ସେ କଣ? ତାହେଲେ ସେ କଣ? ଆରେ ନା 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 ନା, ମୁଁ ସେ ଆକାଶ କଥା କହୁଛି। ତୁ ନିଜକୁ କେମିତି ଭାବି ନେଲୁ? ସାଙ୍ଗ, ନିଜକୁ କେମିତି ଭାବି ନେଲୁ? ତୁ ପରା ମୋ ଜୀବନର ସାଙ୍ଗ। ମନରେ ମୋ ଉପରେ କଣ ଅଭିମାନ କରିନେଲୁ? ଅଭିମାନ କରିନେଲୁ?
ହେଲେ ସାଙ୍ଗ, ଖୋଲି କହ, ସେ କଣ?
ଶୁଣ, କହୁଛି। ପୂର୍ଣ୍ଣିମାର ଜହ୍ନ ଆଲୁଅରେ ଝିକିମିକି ତାରାଙ୍କ ମେଳରେ ଆକାଶଟା କେତେ ସୁନ୍ଦର ଦେଖାଯାଏ। ଠିକ ନା ଆକାଶ? କିନ୍ତୁ କିଛି ସମୟ ପରେ ସେ ମହୁଲି, ତାର ସ୍ଥିତି ନଥାଏ, ସ୍ଥିତି ନଥାଏ।
ହଁ ସାଗର, ଭାରି ସୁନ୍ଦର ଦେଖାଯାଏ। ମନରୁ ସେଇ ଦୃଶ୍ୟ ଭୁଲି ହୁଏନି। ତଥାପି ତାର ସ୍ଥିତି ମୁଁ ବୁଝିପାରୁନି, ମୁଁ ବୁଝିପାରୁନି।
ହଁ, ଯେତେବେଳେ ତା ଉପରେ କଳା ବାଦଲର ଛାଇ ମାଡ଼ି ଆସେ, ନିମିଷକେ ଅନ୍ଧାର ଆଉ ଅନ୍ଧାର, କିଛି ଦେଖାଯାଏ। ମନରୁ ଲିଭିଯାଏ ଆନନ୍ଦର ଲହରୀ। ଏ କଣ ଠିକ? ଏ କଣ ଠିକ?
ନା ସାଗର, ଇଏ ଭୁଲ, ଇଏ ଠିକ ନୁହଁ। ହେଲେ ତାର ଭୁଲ କଣ କହିଲେ ଶୁଣେ।
ଶୁଣ, ତାହାର ଅହଙ୍କାର। ଏ ଭାବେ ସମସ୍ତଙ୍କ ଉପର, ସେ ଭାବେ ସମସ୍ତଙ୍କ ଉପରେ ରହେ, ସେମାନଙ୍କର ଭୁଲକୁ ମୁଁ ଧରିନି, ମୋ ପରି ଚାଲାକ କିଏ ନୁହେଁ, କିଏ ନୁହେଁ। କଣ ଆକାଶ, ଏ ଠିକ?
ହୁଁ, ସତେ ତ ଭାରି ଭୁଲ।
ଅନେକ ମନରେ ଦୁଃଖ ଦିଏ, ନିଜର ଭାବନାକୁ ଅପମାନ କରେ, ଅପମାନ କରେ, ତା ମନରେ କେତେ କଷ୍ଟ ଆସୁଥିବ, କେତେ କଷ୍ଟ ଆସୁଥିବ। ଆଚ୍ଛା ତୁ କହିଲୁ ଆକାଶ, ଆଚ୍ଛା ତୁ କହିଲୁ ଆକାଶ, ଯଦି କା ମନରେ ତୁ ଏପରି କରୁ, ତାହେଲେ କ'ଣ ଶାନ୍ତ ଆସିବ? ଶାନ୍ତ ଆସିବ? ତେବେ ଆକାଶକୁ ଅବିଶ୍ୱାସ, ଦୁଷ୍ଟାମି କହିବା କ'ଣ ଭୁଲ?
ନା, ମୁଁ ସେ କଥା କହୁନି ସାଗର। ଆଜି ଏତିକିରେ ଥାଉ, ଚାଲ ଯିବା, ସମୟ ହେଲାଣି।